କିନ୍ତୁ ଜୟ ଜଗନ୍ନାଥ, ମୁଁ ଭବାନୀ ଦୈତାପତି। ଯେତେବେଳେ ଆମେ ତାଙ୍କୁ ସି ଅଫ୍ କଲୁ, ଯେତେବେଳେ ପାଛୋଟି ନେବାକୁ ମନ୍ଦିର ଭିତରକୁ ଆମେ ଆଗକୁ ବଢ଼ିଲୁ, ସେ ସମୟରେ ମୁଁ ତାଙ୍କୁ କହିଲି 2014 में भी हमने आपको दर्शन करवाए थे, तो काफ़ी बहुत बहुत ଧନ୍ୟବାଦ। ଭିତରକୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ଭିତରେ ଯାଇ ସେ ମହାପ୍ରଭୁଙ୍କୁ ବିଶ୍ୱ କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆଉ ଦର୍ଶନ କରିକି ବାହାରକୁ ଆସିଲେ। ଉତ୍କଣ୍ଠାର ସହିତ ଯେତେ ଦର୍ଶନାର୍ଥୀ ଆଉ ଯେତେ ମୋଦିଙ୍କୁ ଭଲ ପାଉଥିବା ଲୋକ ବାହାରେ ଅପେକ୍ଷା କରିଥିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିକି ତାଙ୍କୁ ଦେଖାହେଲେ ଏଠି। ଦେଖନ୍ତୁ, ଶ୍ରୀମନ୍ଦିର ର କଲ୍ୟାଣ ପାଇଁ, ସେବାୟତ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଆଉ ଆମମାନଙ୍କ ସହିତ ଆଲୋଚନା ମଧ୍ୟ କଲେ। ଦେଖନ୍ତୁ, ଚାରିଟା ଧାମ ଭିତରୁ ଜଗନ୍ନାଥ ଧାମ ମୁଖ୍ୟ ଧାମ, ସେଥିପାଇଁ ସେ ଏଠିକି ଆସିକି ନିଜେ ବହୁତ ଉତ୍ସାହିତ, ଆଉ ତାଙ୍କୁ ଦେଖିବା ପାଇଁ ଆମର ଯେଉଁ ଜନସାଧାରଣ ମଧ୍ୟ ବହୁତ ଉତ୍ସାହିତ। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ବହୁତ ଜଲ୍ଦି ବାହାରକୁ 30 ମିନିଟର ଯେଉଁ ସମୟ ଥିଲା ସେଇ ସମୟ ସୀମା ମଧ୍ୟରେ ବାହାରକୁ ଆସିଲେ, ଆଉ ସମସ୍ତ ଭକ୍ତମାନଙ୍କୁ ସେ ମଧ୍ୟ ନିଜର ହାତ ହଲେଇକି ତାଙ୍କୁ ଦେଖାଇଥିଲେ।
ଯାହା ହଉ ପ୍ରଧାନମନ୍ତ୍ରୀ ଆସିଲେ, ଆମକୁ ସ୍ୱାଗତ କରିବାକୁ ଯାହା ହଉ ସୁଯୋଗ ମିଳିଲା, ଆମେ ସେଥିପାଇଁ ଧନ୍ୟ ହେଲୁ। ଯେ ଆସିଲେ, ଆନନ୍ଦର ସହ ଦର୍ଶନ କଲେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ସୁଦର୍ଶନ ଦର୍ଶନ କଲେ ଏବଂ ଆନନ୍ଦରେ ସମସ୍ତଙ୍କୁ, ସବୁ ଯେତେ ସବୁ ଆମର ଅଛନ୍ତି ପୁରୀ ସହରରେ, ସମସ୍ତଙ୍କୁ ଆନନ୍ଦର ସହ ହାତକୁ ଅଭିବାଦନ ଜଣେଇଲେ। ମୁଁ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ଆନନ୍ଦରେ ଗଲି, ଆନନ୍ଦରେ ଯାଉଛି। ସମସ୍ତେ ମୋତେ ସ୍ୱାଗତ କରୁଛ, ମୁଁ ସେଥିପାଇଁ ଖୁସି। ଏଇ ହିସାବରେ ଗଲେ, ଜଗନ୍ନାଥଙ୍କୁ ଗଲେ, ବଡ଼ ଠାକୁର, ସୁଭଦ୍ରା ଭିତରୁ ଗର୍ଭଗୃହ ଗଲେ, ହଁ ଗଲେ, ଏବଂ ଏପଟେ
କଣ କଣ ଦର୍ଶନ କଲେ? ଗର୍ଭଗୃହ, ଗର୍ଭଗୃହ ଭିତରକୁ ଗଲେ? ଆଉଥରେ କୁହନ୍ତୁ,
ଗର୍ଭଗୃହ ଭିତରୁ ଗଲେ ଏବଂ
କୋଉ ନୀତି ଚାଲିଥିଲା ସେତେବେଳେ?
ଅବକାଶ,
ପୁରା ଲମ୍ବା ଭାବେ କହୁନ।
ତାପରେ ବିମଳା ଦର୍ଶନ କଲେ, ମହାଲକ୍ଷ୍ମୀ ଦର୍ଶନ କଲେ, ପୁରା ଚାରିପଟ ପରିକ୍ରମା କଲେ ଏବଂ ଖୁସିରେ ଗଲେ। କହିଲେ ଯାହା ହଉ ଦର୍ଶନ କଲୁ, ମହାଆନନ୍ଦରେ ଆମେ ଯାଉଛୁ। ପ୍ରଭୁ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଲୋକମାନଙ୍କର ଜନସାଧାରଣ କେମିତି ଉନ୍ନତି ହେବ, ଜନସାଧାରଣ କେମିତି ଭଲରେ ରହିବେ, ସେଥିପାଇଁ ସେ ଜଗନ୍ନାଥଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ନିଶ୍ଚିତ ଜଗନ୍ନାଥ ନିଶ୍ଚିତ ଆଶୀର୍ବାଦ କରିବେ, କାରଣ ସେ ଭଳିଆ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପୃଥିବୀରେ ମିଳିବେନି।
ସେବାୟତଙ୍କ ସହିତ କଣ କିଛି ଆଲୋଚନା କରାଗଲା? ଆମେ ଦେଖିଲୁ ସେବାୟତମାନଙ୍କ ସହିତ ଆଲୋଚନା କରୁଥିଲେ।
ସେବାୟତ କହିଲେ କ'ଣ ଅସୁବିଧା ହେଇଛି କ'ଣ ନାହିଁ, ତ ସେବାୟତ କହିଲେ ଯେ ବର୍ତ୍ତମାନ ଚାରିଦ୍ୱାର ଖୋଲାଯାଉ, ଲୋକମାନେ ଅସୁବିଧାରେ ଅଛନ୍ତି। ନା ହଁ ବୁଝିବା ବୁଝିବା, ଆମ
ରତ୍ନଭଣ୍ଡାର କଥା କିଛି ଉଠେଇଲେ?
रतन भंडार का तो वो बोला हम देखेंगे, सब बोलेंगे हम देखेंगे, सब देखेंगे, सब उनका अच्छा सब देखेंगे, जगन्नाथ जी कैसा अच्छा होगा हम सब करेंगे।
ଚାରିଦ୍ୱାର ପ୍ରସଙ୍ଗ ଉପରେ
हाँ, उन्होंने बोला हम जरूर करें, सरकार आएगा तो जरूर होगा राज्य में।
ଇଏ କହିଲେ ଆପଣଙ୍କୁ, ସମସ୍ତ ସେବାୟତଙ୍କୁ କହିଲେ, କେତେ ଆପଣ ଖୁସି ଏ ଆଶ୍ୱାସନା ପାଇ?
जी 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 जी, ବହୁତ ଖୁସି, ବହୁତ ଗୋଟେ ଖୁସିର ଲହର ଲାଗିଛି। ଜଗନ୍ନାଥଙ୍କ ବହୁତ ଖୁସି ଲହର। ଜୟ ଜଗନ୍ନାଥ।
ଯେଉଁପଟେ ମୋଦି ଦର୍ଶନ କରିବାକୁ ଗଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରତ୍ନଭଣ୍ଡାର ବହୁତ ଗ୍ୟାପ୍ ଥିଲା ଆଉ ସେ ଭିତରେ ଯେଉଁ ସେବାୟତଙ୍କ ମାହୋଲ ଥିଲା, ହୁଏତ ସେ ବର୍ତ୍ତମାନ ସେପଟୁ ଧ୍ୟାନ ଦେଇନାହାନ୍ତି। ଆଉ ତାଙ୍କର ମେଣ୍ଟାଲ ଥିଲା ଯେ ମୁଁ କେବଳ ଆଗ ଈଶ୍ୱରଙ୍କ ପାଖରେ ନତମସ୍ତକ ହେଇ ପ୍ରଭୁଙ୍କ ଆଶୀର୍ବାଦଟା ନେଇନେବି। ତ ସେ ପ୍ରଥମେ ଅରୁଣଖୁମ୍ବ, ପତିତପାବନ, ଜଗନ୍ନାଥ ଗରୁଡ଼ ଖୁମ୍ବ, ଜଗମୋହନ ଗରୁଡ଼ ଖୁମ୍ବରେ ରତ୍ନ ସିଂହାସନ, ରତ୍ନ ସିଂହାସନ ଦର୍ଶନରେ ବିମଳା ଆଉ ଲକ୍ଷ୍ମୀ, ଏତିକି ତାଙ୍କର ପାର୍ଟ ଥିଲା ଯାହା ଏଙ୍କ ସିକ୍ୟୁରିଟି ସହିତ କାଲିଠୁ ଆଲୋଚନା ହେଇଥିଲା। ଅତି ସୁନ୍ଦର ଦର୍ଶନ ହେଲା, ସେବାୟତଙ୍କ ମାହୋଲ ମଧ୍ୟ ବଢ଼ିଆ ଥିଲା। ଯେତିକି ସେବାୟତ ଆମର ବର୍ତ୍ତମାନ ତା ଭିତରେ ଉପସ୍ଥିତ ଥିଲେ, ସମସ୍ତେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ଗୁଞ୍ଜିତ ହେଉଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଜଗନ୍ନାଥଙ୍କର ଦର୍ଶନ କରି ନରେନ୍ଦ୍ର ମୋଦି ଯେଉଁ ଆନନ୍ଦରେ ଫେରିଲେ, ତାହା ମଧ୍ୟ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି କୋଉପରି ଥିଲା, ଆମେ ତାକୁ କହିବାକୁ ଆଉ ହେବନି। ତ ବଡ଼େ ମେହଫିଲ ବହୁତ ବଢ଼ିଆ ଥିଲା, ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଉପରେ ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା, ହସି ଖୁସି ମହାପ୍ରଭୁ ନରେନ୍ଦ୍ର ମୋଦି ଗଲେ। ଜୟ ଜଗନ୍ନାଥ, ଏତିକି କହିବାର ଥିଲା।
ଆଉ ବହୁତ ଖୁସି ମଧ୍ୟ ହେଇଯାଇଥିଲେ।
ପଛକୁ ପଛକୁ କାହିଁ ଯାଉଛନ୍ତି, ସେଇଠି ଆଉନାହାନ୍ତି।
ଆଉ ଗଲାବେଳେ ମଧ୍ୟ ମଧୁସୂଦନଜୀ ବାଧାଇଏ ମାନେ ମୋତେ ସମ୍ବର୍ଦ୍ଧନା କଲେ, ତା ମଧ୍ୟ ବହୁତ ଖୁସିର ସହ ମୋତେ କହିକି ଗଲେ। ଆଉ ସର୍ବପ୍ରଥମେ ସିଏ ଆସି ମହାପ୍ରଭୁ ମନ୍ଦିରକୁ ଗଲେ, ନୀଳଚକ୍ରଙ୍କୁ ଦର୍ଶନ କଲେ, ସିଂହଦ୍ୱାର ଦେଇ 22 ପାର୍ଶ୍ୱ ଦେଇ ମହାପ୍ରଭୁଙ୍କ ପାଖକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯାଇଥିଲେ ଦର୍ଶନ କରିବା ପାଇଁ। ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ଫୁଲ ଦୀପ ଦେଇ ଆଳତି କରିଥିଲେ ଏବଂ ତାପରେ ମନ୍ଦିର ପରିକ୍ରମା କରିଥିଲେ। ତାପରେ ସେଠୁ ଆସି ନୀତି ଆମର ଏକୁ ସରିଥିଲା, ଆଉ ମଙ୍ଗଳ ଆଳତି ସରିଥିଲା।
ସେ ସମୟରେ କଣ ନୀତିକାନ୍ତି ଚାଲିଥିଲା?
ଆଉ ମହାପ୍ରଭୁକୁ ଭେଷ ହେଇକି ବଡ଼ ସିଂହାର ଭେଷ ଥାଇ ବହୁତ ସୁନ୍ଦର ଦେଖାଯାଉଥାନ୍ତି ମହାପ୍ରଭୁ। ସିଏ ମଧ୍ୟ ବହୁତ ଭାବବିହ୍ୱଳ ହୋଇ ଦର୍ଶନ କରୁଥାନ୍ତି। ହଁ, ବାନା ମଧ୍ୟ ବନ୍ଧା ହେଇଯାଇଛି, ତାଙ୍କୁ ମଧ୍ୟ ସେ ମୁଣ୍ଡରେ ଲଗାଇ।
ଚାରିଦ୍ୱାର ଖୋଲା ସମ୍ପର୍କରେ କିମ୍ବା ରତ୍ନଭଣ୍ଡାର ସମ୍ପର୍କରେ କିଛି ସେବାୟତ ମାନଙ୍କ ସହିତ ଆଲୋଚନା କଲେ?
ସେ ବିଷୟରେ ତ ଲୋକ ତାଙ୍କୁ ପଛରେ କହୁଥିଲେ, କିନ୍ତୁ ସେ ସମସ୍ତଙ୍କ କଥାକୁ ଶୁଣିକି ମୁରୁକି ହସିକି ଆସୁଥିଲେ ଭାରି।
ପଦକ୍ଷେପ ନେବେ
ସେଟା ତ ମହାପ୍ରଭୁଙ୍କ କଥା, ସେଟା ତାଙ୍କ ଉପରେ ନିର୍ଭର, ସେଟା ନିଶ୍ଚୟ।
ଆପଣ କଣ ଚାହୁଁଛନ୍ତି ପଦକ୍ଷେପ?
ନିଶ୍ଚିନ୍ତ ପକ୍ଷରେ ଦେଖନ୍ତୁ, ସେ ଯେତେବେଳେ ରଖିଛନ୍ତି କିଛି ଉଦ୍ଦେଶ୍ୟ ତାଙ୍କର ଅଛି, ନିଶ୍ଚିନ୍ତ କିଛି ହେବ, କିନ୍ତୁ ଆଗ ସରକାର ଆସୁ, ତାପରେ ଯାହା ହେବ।
ଆଉ କ'ଣ ସବୁ ମନ୍ଦିର ଭିତରେ କ'ଣ?
ଆଉ ମନ୍ଦିର ଭିତରେ ସେ ବିମଳା ମାତାଙ୍କ ଦର୍ଶନ କଲେ। ବିମଳା ମାତାଙ୍କୁ ଦର୍ଶନ କରି ଆଳତି କରି ଏବଂ ସେଠି ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରି ତାପରେ ସାକ୍ଷୀ ଗୋପାଳଙ୍କୁ ମଧ୍ୟ ହାତ ଯୋଡ଼ିଲେ। ତାପରେ ସେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସେଠି ମଧ୍ୟ ମହାଲକ୍ଷ୍ମୀଙ୍କ ଧାନ ଗୁଆ କଉଡ଼ି ତାଙ୍କୁ ସବୁ ଦିଆଯାଇଥିଲା। ସେ ମଧ୍ୟ ବସ୍ତ୍ର ଦୀପ ଆଳତି କରିଥିଲେ, ପଦ୍ମମାଳ ମଧ୍ୟ ମହାପ୍ରଭୁଙ୍କୁ ପଦ୍ମଫୁଲର ମାଳ ଲଗାଇଥିଲେ। ତା
ଗର୍ଭଗୃହ ଭିତରକୁ ପ୍ରବେଶ କଲାବେଳକୁ ରତ୍ନ ଭଣ୍ଡାର ଟିକେ ଦେଖିଥିବେ ଯେମିତି ହେଲେ ଡାହାଣ ପଟକୁ।
ନାଇଁ, ସେ ଦେଖିନାହାନ୍ତି, ସେ ଭିତରକୁ ପ୍ରବେଶ କରିଯାଇଥିଲେ। ତାପରେ ଆସିଲା ମଧ୍ୟ ରତ୍ନଭଣ୍ଡାର ଦେଖାଯାଉନଥିଲା, ସେ ବାହାରକୁ ପଳେଇ ଆସିଥିଲେ। ଆଉ କିଛି ସମୟ ମଧ୍ୟ ମନ୍ଦିର ଭିତରେ ଭାବବିହ୍ୱଳ ହୋଇ ଦର୍ଶନ କରିଥିଲେ, ନୀଳଚକ୍ର ଆଳତି କଲେ, ତାଙ୍କ ନାଁରେ ମଧ୍ୟ ବାନା ବନ୍ଧା ହେଇଗଲା। ଆଉ ସେ ମଧ୍ୟ ବହୁତ ଖୁସି ହେଲେ। ଆଉ ବାହାରକୁ ଆସି ସେବାୟତମାନଙ୍କୁ ଧନ୍ୟବାଦ କହି ବାହାରକୁ ଆସିଲେ।